ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କୃଷି ଆଇନ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ଇଣ୍ଡିଆ ଗେଟ୍ ସମ୍ମୁଖରେ ଟ୍ରାକ୍ଟର ପୋଡ଼ିବା ଘଟଣାକୁ କଲେ ନିନ୍ଦା। କହିଲେ ବିଲ୍ ସଂସ୍କାର ଦେଶର ଶ୍ରମିକ, ଯୁବକ, ମହିଳା ଓ ଚାଷୀଙ୍କୁ କରିବ ସଶକ୍ତ। ନମାମି ଗଙ୍ଗେ ମିଶନ ପ୍ରକଳ୍ପର ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ 6ଟି ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ବୋଧିତ କରି କହିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗଙ୍ଗା ସଫେଇ ଅଭିଯାନ। ଭାରତୀୟ ଏରୋସ୍ପେସ୍ ଶିଳ୍ପ ଶକ୍ତିର 15ତମ ଅନ୍ତର୍ଜାତୀୟ ସମ୍ମିଳନୀ ସମ୍ବୋଧିତ କଲେ ବାୟୁସେନା ମୁଖ୍ୟ ଆର୍ କେ ଭଦୁରିଆ। କହିଲେ ଏବେ ନୋ ୱାର ନୋ ପିସ୍ ସ୍ଥିତି, ରାଫେଲ ପାଇଁ ଭୟଭୀତ ଡ୍ରାଗନ ସେନା। ଘୋଷଣା ହେଲା 12 ରାଜ୍ୟର 56 ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ। 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର, 10ରେ ଫଳାଫଳ। ସେପଟେ ବିହାରରେ ଚିରାଗ ପାସୱାନ ହୋଇପାରନ୍ତି ଏଲଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏବଂ ଆଇପିଏଲ୍ 2020 ମହାସମର, ଦିଲ୍ଲୀ କ୍ୟାପିଟାଲ ସହ ସନରାଇଜର୍ସ ହାଇଦ୍ରାବାଦର ଚାଲିଛି ମହାମୁକାବିଲା। ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ କରୁଛି ବୋଲିଂ, ବିସ୍ଫୋରକ ବ୍ୟାଟିଂ କରୁଛି ହାଇଦ୍ରାବାଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୃଷି ବିଲ୍କୁ ନେଇ ସାରା ଦେଶରେ ଦେଖାଦେଇଛି ବିରୋଧୀଙ୍କ ପ୍ରତିବାଦ। ଏହାରି ମଧ୍ୟରେ ଟ୍ରାକ୍ଟର ଜାଳିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷି ଆଇନକୁ ନେଇ ବିରୋଧୀଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏହି ବିଲ୍ ଦେଶର କୃଷକ, ଶ୍ରମିକ ଏବଂ ସ୍ୱାସ୍ଥ୍ୟ ସହ ଜଡ଼ିତ ସଂସଦ ଅଧିବେଶନରେ ପ୍ରମୁଖ ସଂସ୍କାର କରାଯାଇଛି। ଏହି ସଂସ୍କାର ଦେଶର ଶ୍ରମିକ, ଯୁବକ, ମହିଳା ଓ ଚାଷୀକୁ ସଶକ୍ତ କରିବ। କିନ୍ତୁ ଆଜି ଦେଶ ଦେଖୁଛି କିଛି ଲୋକ କେବଳ ବିରୋଧ କରୁଛନ୍ତି।
କୃଷି ବିଲ୍କୁ ନେଇ ସାରା ଦେଶରେ ଦେଖାଦେଇଛି ବିରୋଧୀଙ୍କ ପ୍ରତିବାଦ। ଟ୍ରାକ୍ଟର ଜାଳିବା ଉପରେ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। କୃଷି ଆଇନ ବିରୋଧୀଙ୍କୁ କଲେ ଟାର୍ଗେଟ। ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ଯୁବ କଂଗ୍ରେସ କର୍ମୀମାନେ ବିଲ୍କୁ ବିରୋଧ କରି ଏକ ଟ୍ରାକ୍ଟରକୁ ନିଆଁ ଲଗାଇ ଦେଇଥିଲେ। ଏହି ବିଲ୍ ଦେଶର କୃଷକ, ଶ୍ରମିକ ଏବଂ ସ୍ୱାସ୍ଥ୍ୟ ସହ ଜଡ଼ିତ ସଂସଦ ଅଧିବେଶନରେ ପ୍ରମୁଖ ସଂସ୍କାର କରାଯାଇଛି। ଏହି ସଂସ୍କାର ଦେଶର ଶ୍ରମିକ, ଯୁବକ, ମହିଳା ଓ ଚାଷୀଙ୍କୁ ସଶକ୍ତ କରିବ। କିନ୍ତୁ ଆଜି ଦେଶ ଦେଖୁଛି କିଛି ଲୋକ କେବଳ ବିରୋଧ କରୁଛନ୍ତି। ଏହି ଘଟଣାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी जो संसद का सत्र खत्म हुआ है, इसमें देश की किसानों, श्रमिकों और देश के स्वास्थ्य से जुड़े बहुत बड़े-बड़े सुधार किए गए हैं। इन सुधारों से देश का श्रमिक सशक्त होगा, देश का नौजवान सशक्त होगा, देश की महिलाएं सशक्त होगी, देश का किसान सशक्त होगा। लेकिन आज देश देख रहा है कि कैसे कुछ लोग सिर्फ विरोध के लिए विरोध कर रहे हैं।
ଅନ୍ୟପଟେ ବର୍ଷ ବର୍ଷ ଧରି ବିରୋଧୀ ସରକାରରେ ଥିବା ସମୟରେ ସେମାନେ ଏମ୍ଏସ୍ପି ଲାଗୁ କରିବାକୁ କହିଥିଲେ, ହେଲେ ତାହା କରିନାହାନ୍ତି। ଆମ ସରକାର ସ୍ୱାମୀନାଥନ ଆୟୋଗଙ୍କ ଇଚ୍ଛା ଅନୁଯାୟୀ ଏମ୍ଏସ୍ପି ଲାଗୁ କରିବାର କାର୍ଯ୍ୟ କରିଛି। ବିକ୍ଷୋଭକାରୀମାନେ ଚାଷୀଙ୍କୁ ମୁକ୍ତ କରିବାକୁ ଚାହୁଁନାହାନ୍ତି। କିଛିଦିନ ପୂର୍ବରୁ ଦେଶ ଏହାର କୃଷକମାନଙ୍କୁ ଅନେକ ଦଣ୍ଡରୁ ମୁକ୍ତ କରିଛି। ବର୍ତ୍ତମାନ ଦେଶର କୃଷକ ନିଜର ଉତ୍ପାଦକୁ ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ଯେତେବେଳେ କେନ୍ଦ୍ର ସରକାର ଚାଷୀଙ୍କୁ ସେମାନଙ୍କର ଅଧିକାର ଦେଉଛନ୍ତି, ସେତେବେଳେ ଏହି ଲୋକମାନେ ବିରୋଧକୁ ଓହ୍ଲାଇଛନ୍ତି। ଏହି ଲୋକମାନେ ଚାହାନ୍ତି ଯେ ଚାଷୀଙ୍କର ଗାଡ଼ି ଜବତ କରାଯାଉ, ମଧ୍ୟସ୍ଥିମାନେ ସେମାନଙ୍କଠାରୁ ଲାଭ ଅର୍ଜନ କରନ୍ତୁ। ଏହିଭଳି ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି।
देश ने अपने किसानों को अनेक बंधनों से मुक्त किया है। अब देश का किसान कहीं पर भी किसी को भी अपनी उपज बेच सकता है। केंद्र सरकार किसानों को उनके अधिकार दे रही है, तो भी ये लोग विरोध पर उतर आए हैं। ये लोग चाहते हैं कि देश का किसान खुले बाजार में अपनी उपज नहीं बेच पाए। ये लोग चाहते हैं कि किसान की गाड़ियां जब्त होती रहें, उनसे वसूली होती रहे, उनसे कम कीमत पर अनाज खरीदकर बिचौलिए मुनाफा कमाते रहें।
ତେବେ କୃଷି ବିଲ୍କୁ ନେଇ ସାରା ଦେଶର ଚାଷୀ କେତେ ଲାଭବାନ ହେବେ ନା ବିରୋଧୀଙ୍କ ବିରୋଧରେ ଏହି ବିଲ୍ରେ କିଛି ପରିବର୍ତ୍ତନ ହେବ କି ନାହିଁ, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, MBC news.
Namami Gange mission କାର୍ଯ୍ୟକ୍ରମ ଅଧୀନରେ 6ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆରମ୍ଭରୁ ମୋଦି ସରକାର ଗଙ୍ଗା ସଫେଇ ଅଭିଯାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗଙ୍ଗା ଦେଶର ପ୍ରାୟ ଅଧା ଲୋକଙ୍କ ଜୀବନକୁ ସମୃଦ୍ଧ କରିଥାଏ। ମା ଗଙ୍ଗାର ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିବା ମୋଦି କହିଛନ୍ତି।
ନମାମି ଗଙ୍ଗେ ମିଶନ କାର୍ଯ୍ୟକ୍ରମ ଅଧୀନରେ 6ଟି ପ୍ରକଳ୍ପର ଉଦ୍ଘାଟନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆରମ୍ଭରୁ ମୋଦି ସରକାର ପାଇଁ ଗଙ୍ଗା ସଫେଇ ଅଭିଯାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଙ୍ଗା ଆମର ଐତିହ୍ୟର ପ୍ରତୀକ। ଗଙ୍ଗା ଦେଶର ଅଧା ଜନସଂଖ୍ୟାକୁ ସମୃଦ୍ଧ କରିଥାଏ ବୋଲି ମଧ୍ୟ ମୋଦି କହିଛନ୍ତି। ଆଜିଠାରୁ ଦେଶର ପ୍ରଥମ 4 ମହଲା ବିଶିଷ୍ଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଠାରେ ଆରମ୍ଭ ହୋଇଛି। ହରିଦ୍ୱାରରେ ମଧ୍ୟ 20ରୁ ଅଧିକ ଡ୍ରେନ୍ ବନ୍ଦ ହୋଇଯାଇଛି। ଏଥିରେ ହୃଷିକେଶ ନିକଟରେ ଥିବା ମୁନିକି ରେଟିର ଚନ୍ଦ୍ରଶେଖର ନଗର ଡ୍ରେନ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି କାରଣରୁ ଗଙ୍ଗାଜୀଙ୍କୁ ଦେଖା କରିବାକୁ ଆସିଥିବା ସାଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଗଙ୍ଗା ସଂଗ୍ରହାଳୟ ଗଠନ ସହିତ ଏଠାରେ ଆକର୍ଷଣ ଆହୁରି ବୃଦ୍ଧି ପାଇବ। ଗଙ୍ଗା ସହିତ ଜଡ଼ିତ ଐତିହ୍ୟକୁ ବୁଝିବା ପାଇଁ ହରିଦ୍ୱାର ପରିଦର୍ଶନ କରୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହି ସଂଗ୍ରହାଳୟ ଏକ ମାଧ୍ୟମ ହେବାକୁ ଯାଉଛି। ପୂର୍ବରୁ ଏଥିପାଇଁ ଅନେକ ଯୋଜନା ହୋଇଥିଲା, ହେଲେ ଏହା କାର୍ଯ୍ୟକାରୀ ହୋଇନଥିଲା ବୋଲି ମୋଦି କହିଛନ୍ତି।
गंगा जल की स्वच्छता को लेकर बड़े बड़े अभियान शुरू हुए थे, लेकिन उन अभियानों में न तो जन भागीदारी थी और न ही दूरदर्शिता। नतीजा ये हुआ कि गंगा का पानी कभी साफ ही नहीं हो पाया।
ଗଙ୍ଗା ନଦୀର ଉପନଦୀଗୁଡ଼ିକରେ ପ୍ରଦୂଷଣକୁ ରୋକିବା ପାଇଁ ପୂର୍ଣ୍ଣ ଶକ୍ତି ଲଗାଯାଇଛି। ଉତ୍ତରାଖଣ୍ଡରେ ଗଙ୍ଗୋତ୍ରୀ, ବଦ୍ରିନାଥ, କେଦାରନାଥଠାରୁ ହରିଦ୍ୱାର ପର୍ଯ୍ୟନ୍ତ 130ରୁ ଅଧିକ ଛୋଟ ଛୋଟ ଝରଣା ଗଙ୍ଗା ନଦୀରେ ପଡୁଥିଲା। ଆଜି ଏହି ଡ୍ରେନ୍ଗୁଡ଼ିକ ମଧ୍ୟରୁ ଅଧିକାଂଶକୁ ବାରଣ କରାଯାଇଛି। ପ୍ରଥମେ ଅପରିଷ୍କାର ଜଳକୁ ଗଙ୍ଗା ଜଳରେ ନ ପଡ଼ିବା ପାଇଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଏକ ଜାଲ ପକାଇବା ଆରମ୍ଭ କରାଯାଇଛି। ଦ୍ୱିତୀୟରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗଠନ କରାଯାଇଛି, ଯାହା 10ରୁ 15 ବର୍ଷର ଆବଶ୍ୟକତା ପୂରଣ କରିପାରିବ। ଉତ୍ତରାଖଣ୍ଡରେ ଏହାର ଉତ୍ପତ୍ତିଠାରୁ ଆରମ୍ଭ କରି ପଶ୍ଚିମବଙ୍ଗର ଗଙ୍ଗା ସାଗର ପର୍ଯ୍ୟନ୍ତ ମାତା ଗଙ୍ଗା ଦେଶର ପ୍ରାୟ ଅଧା ଲୋକଙ୍କ ଜୀବନକୁ ସମୃଦ୍ଧ କରିଥାଏ। ମା ଗଙ୍ଗାଙ୍କ ପରିଷ୍କାର ପରିଚ୍ଛନ୍ନତା ପାଇଁ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ସଂଗ୍ରହାଳୟ ଭଳି ପ୍ରକଳ୍ପ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିପାଇଁ ଉତ୍ତରାଖଣ୍ଡର ସମସ୍ତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି।
अगर गंगा जल की स्वच्छता को लेकर वही पुराने तौर तरीके अपनाए जाते तो आज भी हालत उतनी ही बुरी रहती, लेकिन हम नई सोच, नई अप्रोच के साथ आगे बढ़े। हमने नमामि गंगे मिशन को सिर्फ गंगा जी की साफ सफाई तक ही सीमित नहीं रखा, बल्कि इसे देश का सबसे बड़ा और विस्तृत नदी संरक्षण कार्यक्रम बनाया।
ନମାମି ଗଙ୍ଗେ ମିଶନ କାର୍ଯ୍ୟକ୍ରମ ଅଧୀନରେ ଆଜି 6ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ ଆଗକୁ ଗଙ୍ଗା ନଦୀ ପରିଷ୍କାର ପାଇଁ ନିଆଯିବ ଅନେକ ପଦକ୍ଷେପ। Bureau report, MBC news.
Video conferencing ମାଧ୍ୟମରେ ଭାରତୀୟ ଏରୋସ୍ପେସ୍ ଶିଳ୍ପ ଶକ୍ତିର 15ତମ ଆନ୍ତର୍ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଆର୍.କେ. ଭଦୁରିଆ। ତାଙ୍କ ସମ୍ବୋଧନାରେ ସେ ଉଲ୍ଲେଖ କରି କହିଛନ୍ତି, ଏଲ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ଚୀନ ସହ ଲାଗି ରହିଥିବା ବିବାଦ ଏବେ ନୋ ୱାର୍ ନୋ ପିସ୍ ସ୍ଥିତିରେ ଆସି ପହଞ୍ଚିଛି। ବାୟୁସେନାରେ ରାଫେଲ ଯୋଗ ଦେବା ପରେ ଚୀନ ସେନା ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏଲ୍ଏସି ନିକଟସ୍ଥ ଅଞ୍ଚଳରେ ଚୀନ ସେନାର ସମସ୍ତ ପ୍ରକାର ବିଶୃଙ୍ଖଳିତ ଆଚରଣର କଡ଼ା ଜବାବ ଦିଆଯିବା ନେଇ ମଧ୍ୟ ବାୟୁସେନା ମୁଖ୍ୟ ପ୍ରତିକ୍ରିୟାରେ ରଖିଛନ୍ତି।
Our defense forces are prepared for any eventuality, as you are aware. IAF has responded with rapidity and resolve to counter any misadventure. And air power Will be a crucial enabler in our victory in any future conflict. It is really critical to any future conflict, and it is therefore imperative that IAF obtains and maintains technological edge over our adversaries. The recent inductions of Rafale, along with C-17s, Chinook, Apaches, and other aircraft fleets, has provided IAF with substantial tactical and strategic capability enhancement.
Video conferencing ମାଧ୍ୟମରେ ଡିଫେନ୍ସ ଇଣ୍ଡିଆ ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ 4କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇନୋଭେସନ ଫର ଡିଫେନ୍ସ ଏକ୍ସଲେନ୍ସ ପାଇଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଆପ୍ରୋଚ ନିର୍ଦ୍ଦେଶାବଳୀ ପ୍ରକାଶ କରିଛନ୍ତି ରାଜନାଥ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜନାଥଙ୍କ ବ୍ୟତୀତ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେ କହିଛନ୍ତି, ଡିକ୍ସ 4 ଚ୍ୟାଲେଞ୍ଜ ଏହାର ପୂର୍ବ ସଂସ୍କରଣ ପୂର୍ବରୁ ବୃଦ୍ଧି ପାଇବ ଏବଂ ଦେଶରେ ନବସୃଜନ ଏବଂ ବିକାଶକୁ ପ୍ରୋତ୍ସାହିତ କରିବ।
तो ये आइडेक्स फॉर फौजी जो हमारे रक्षा मंत्री ने लॉन्च किया है, ये एक हमारे को सही दिशा में हमें मार्गदर्शन करेगा और अगर इस तरह से हम कार्रवाई करते रहे तो हमारे जो सैनिक हैं उनको सही सहूलियत मिलेगी और हम आत्मनिर्भरता की ओर बढ़ने का एक और कदम उठाने आज जा रहे हैं। इसके लिए हम सेक्रेटरी डिफेंस प्रोडक्शन और आपकी पूरी संस्था को बधाई देना चाहते हैं और हम खासकर रक्षा मंत्री को बधाई देना चाहते हैं, क्योंकि आपने हमारे को इसमें सदा प्रोत्साहित किया है और जिस तरह से आप इसमें बजट देने जा रहे हैं हमारे को कि इसमें कुछ फंडिंग भी होगी, तो मेरे ख्याल में हमारे जो सैनिक हैं, नौजवान हैं और अन्य जो अकेडमी के संस्थाएं हैं उनको एनकरेजमेंट मिलेगा, वो प्रोत्साहित होंगे कि इस पर किस तरह से आगे कार्रवाई की जाए और जो इनोवेशन जो आज तक हम करते आए हैं वो केवल इनोवेशन ही नहीं रह जाएंगे।
ନିବିଡ଼ ହେଲା ଭାରତ ଜାପାନ ବନ୍ଧୁତ୍ୱର ସମ୍ପର୍କ। ଇଣ୍ଡୋ ଜାପାନ ପ୍ରତିରକ୍ଷା ସମ୍ପର୍କର କ୍ରମାଗତ ବୃଦ୍ଧି ଏବଂ ମଜବୁତ କରିବା ନିମନ୍ତେ ଉଭୟ ସରକାରଙ୍କ ପକ୍ଷରୁ ନିରନ୍ତର ପ୍ରୟାସ ଜାରି ରହିଛି। ଉତ୍ତର ଆରବ ସାଗରରେ ଭାରତ ଏବଂ ଜାପାନ ସାମୁଦ୍ରିକ ଆତ୍ମରକ୍ଷା ବାହିନୀଙ୍କ ମଧ୍ୟରେ ଏକ ଦ୍ୱିପାକ୍ଷିକ ସାମରିକ କଳା ଅଭ୍ୟାସ ଅନୁଷ୍ଠିତ ହୋଇଛି। ଏ ଅବସରରେ ଜାହାଜଗୁଡ଼ିକ ଆଣ୍ଟି ଏୟାର, ଆଣ୍ଟି ବୁଡ଼ାଜାହାଜ ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ଗୁଳି ଟ୍ରାକିଂ ଏବଂ କୌଶଳପୂର୍ଣ୍ଣ ମ୍ୟାନୁଭର ଭଳି କଳାର ଅଭ୍ୟାସ କରିଥିଲେ। ଏହାରି ମଧ୍ୟରେ ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ସାମରିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତ ଓ ଜାପାନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ଗୁଜରାଟ, ଝାଡ଼ଖଣ୍ଡ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। 12ଟି ରାଜ୍ୟର 56 ବିଧାନସଭା ଆସନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। 56 ବିଧାନସଭା ଆସନ ପାଇଁ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ବିହାର, ମଣିପୁରର 2ଟି ବିଧାନସଭା ଆସନ ପାଇଁ 7 ତାରିଖରେ ଭୋଟ ଗ୍ରହଣ କରାଯିବ। ନଭେମ୍ବର 10 ତାରିଖରେ ଫଳାଫଳ ଘୋଷଣା କରାଯିବ। ଚଳିତ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ସମୟ ଘଣ୍ଟେ ବଢ଼ାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ମତଦାନ କେନ୍ଦ୍ରରେ ମାସ୍କ, ସାନିଟାଇଜର ଓ ଗ୍ଲୋଭ୍ସର ବ୍ୟବସ୍ଥା କରାଯିବ।
এই ଇଲେକ୍ସନରେ ମଧ୍ୟ ପରିଚୟ ପତ୍ର, ଇଲେକ୍ଟ୍ରାଲ ଭୋଟର ଆଇଡେଣ୍ଟିଟି କାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହବ। ସେଟା ମେନ୍ ଡକ୍ୟୁମେଣ୍ଟ ଭୋଟର ଆଇଡେଣ୍ଟିଫାଇ କରିବା ପାଇଁ ଯେତେବେଳେ ସେ ଭୋଟ ଦେବା ପାଇଁ ଯିବେ। ତା ସାଙ୍ଗରେ ଆଉ କେତେଟା ଅଲ୍ଟରନେଟ୍ ଡକ୍ୟୁମେଣ୍ଟ ମଧ୍ୟ ଇଲେକ୍ସନ କମିଶନ ସିଫାରିଶ କରିଛନ୍ତି। ସେଗୁଡ଼ାକ ହେଲା Aadhaar card, MNREGA job card, PAN card, passbook with photograph issued by bank, health insurance smart card issued under scheme of Ministry of Labor, driving license, passport, service I card with photograph issued by employee, smart card issued by Registrar General of India under NPR, pension document with photograph, or official identity card issued by MP, MLA, MLC.
Bihar ନିର୍ବାଚନ ଯେତିକି ପାଖେଇ ଆସୁଛି, ଏଲଜେପି ଜାତୀୟ ସାଧାରଣ ସମ୍ପାଦକ ଶାହନବାଜ ଅହମ୍ମଦ କାଫି କହିଛନ୍ତି ଯେ ଦଳର ଜାତୀୟ ମୁଖ୍ୟ ଚିରାଗ ପାସୱାନ ଏଲଜେପିର ମୁଖ୍ୟମନ୍ତ୍ରୀ। କାଫି କହିଛନ୍ତି, ରାମବିଳାସ ପାସୱାନ ବିହାର ପାଇଁ ଛିଡ଼ା ହୋଇଥିଲେ ଏବଂ 50 ବର୍ଷ ଧରି ଦଳ ତଥା ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଚିରାଗ ପାସୱାନଙ୍କର ସମସ୍ତ ଗୁଣ ରହିଛି। ଚିରାଗ ପାସୱାନ ନିଶ୍ଚିତ ଭାବରେ ଆମ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏଥିରେ କୌଣସି ସନ୍ଦେହ ନାହିଁ। 3 ପର୍ଯ୍ୟାୟରେ ବିହାର ନିର୍ବାଚନ 28 ଅକ୍ଟୋବର 2020ରୁ ନଭେମ୍ବର 7 2020 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନଭେମ୍ବର 10ରେ ଫଳାଫଳ ଘୋଷଣା କରାଯିବ।
पार्टी को, बिहार को एक दिशा दी, देश को दिशा दी, उनमें वो सारी क्षमता है जो निश्चित रूप से जो अपेक्षाएं बिहार के लोग उनसे कर रहे हैं कि आदरणीय चिराग जी जिस तरीके से मेहनत करते हैं, जिस तरीके से इश्यूज पर उनकी पकड़ है, पार्टी में आदरणीय चिराग जी निश्चित रूप से मुख्यमंत्री के चेहरा है, इसमें कहीं दो मत नहीं।
ଗୁଜରାଟର ଆଲାଙ୍ଗ ସହରର ସର୍ବବୃହତ ସିପିଂ ରିସାଇକ୍ଲିଂ ଇଣ୍ଡଷ୍ଟ୍ରିର ପହଞ୍ଚିଲା 70 ବର୍ଷ ବୟସ୍କ ଆଇଏନ୍ଏସ୍ ବିରାଟ ଜାହାଜକୁ ରିସାଇକ୍ଲିଂ ନିମନ୍ତେ ଏହି ଇଣ୍ଡଷ୍ଟ୍ରି ଅତ୍ୟନ୍ତ ଉପଯୁକ୍ତ ଅଟେ। ଏହି recycling industry Gulf of Cambay ନିକଟରେ ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ପରିବହନ ମନ୍ତ୍ରୀ ମନସୁଖ ମତବ୍ୟକ୍ତ କରି କହିଛନ୍ତି, ଜାହାଜ ରିସାଇକ୍ଲିଂ ନିମନ୍ତେ ଏହି ଅଞ୍ଚଳ ଖୁବ୍ ପ୍ରସିଦ୍ଧ ଲାଭ କରିଛି ଓ ଏହାର ମୁଖ୍ୟ କାରଣ ହେଉଛି ଗଲ୍ଫ ଅଫ୍ ଏହା ଜାହାଜଗୁଡ଼ିକ ପୁନର୍ବ୍ୟବହାର କରିବା ନିମନ୍ତେ ଏକ ଉପଯୁକ୍ତ ସ୍ଥାନ ଅଟେ ଏବଂ ଏହାକୁ ବିଶ୍ୱର ସର୍ବୋତ୍ତମ ଜଳ ପ୍ରବାହର ମାନ୍ୟତା ପ୍ରଦାନ କରାଯାଇଛି।
रिसाइकलिंग के लिए अलंग इसलिए मशहूर है कि अलंग गल्फ ऑफ कैम्बे में है और गल्फ ऑफ कैम्बे में दुनिया का, वर्ल्ड का जो श्रेष्ठ करंट है वो यहाँ करंट है।
खासकर शिप रिसाइकलिंग।
जब टाइड आती है तो 10-12 मीटर वाटर अप होता है और 10-12 मीटर वाटर दूर चला जाता है जब डाउन होता है तब। ये यहाँ नेचुरल अपॉर्चुनिटी है, उसको गुजरात गवर्नमेंट ने और भारत सरकार ने एनकेस किया है। और उसको देखते हुए जब शिप रिसाइकल के लिए यहाँ होता है तो फ्रंट पर डायरेक्ट बीच होना ये बहुत बड़ी बात है। कितना भी बड़ा, ये देखो आईएनएस विराट जैसा बड़ा शिप, वो भी डायरेक्ट बीच हो जाएंगे, उससे यहाँ स्क्रैप करने में सुविधा रहती है। उसको देखते हुए ये वर्ल्ड क्लास इंडस्ट्रीज आज के दिन में बनी हुई है।
लेकिन यहाँ पे साल में आते हैं रिसाइकलिंग के लिए पूरी दुनिया से, और कितना परसेंट शिप यहाँ पर रिसाइकलिंग?
सारे दुनिया में हर साल 1000 शिप को स्क्रैप किया जाता है, रिसाइकल किया जाता है। उसमें से 350 से 400 वेसल्स, मतलब 40% वेसल्स अलंग में आता है। उसको देखते हुए दुनिया की सबसे बड़ी शिप रिसाइकलिंग इंडस्ट्रीज है।
ଷ୍ଟଲ୍ ଜଳିବା କାରଣରୁ ପ୍ରଦୂଷଣ ପ୍ରସଙ୍ଗରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ପରିବେଶ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ସୂଚନା ଅନୁସାରେ ଅକ୍ଟୋବର 1ରେ ଏହି ବୈଠକ ଅନୁଷ୍ଠିତ ହେବ। ନଡ଼ା ପୋଡ଼ିବା ପାଇଁ ପ୍ରଦୂଷଣ ସମସ୍ୟାର ଆଲୋଚନା କରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଆଜି କହିଛନ୍ତି। ଏହି ଭର୍ଚୁଆଲ ବୈଠକରେ ଦିଲ୍ଲୀର ପରିବେଶ ସଚିବ ଏବଂ 4 ପଡ଼ୋଶୀ ରାଜ୍ୟ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଏନ୍ଡିଏମ୍ସି ଏବଂ ଡିଡିଏ ଭଳି ନିଗମର ସଦସ୍ୟ ଯୋଗ ଦେବେ ବୋଲି ସେ କହିଛନ୍ତି।
प्रदूषण की लोगों को कम से कम तकलीफ कैसे हो, इसके लिए हमने एक 2016 से काम शुरू किया कि ये दिल्ली कॉरपोरेशन लिमिट या दिल्ली स्टेट लिमिट इतना मर्यादित नहीं है विषय। ये एक एयर शेड है और एयर शेड में फरीदाबाद, गुड़गांव, उधर नोएडा, गाजियाबाद, पंजाब के नजदीक के क्षेत्र, हरियाणा के और भी क्षेत्र और थोड़ा राजस्थान का भिवाड़ी तक का हिस्सा, ये सबको ये सहन करना पड़ता है। ये एक एयरशेड है और इसलिए सभी 5 राज्यों के सहयोग से प्रदूषण का सामना करने की योजना हमने 2016 से शुरू की और अनेक बैठकें होती है। मंत्री स्तर की इस साल की बैठक परसों वीरवार को 1 अक्टूबर को होगी।
ସ୍ୱାଗତ। ଅତୁଲ୍ୟ ଭାରତର ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ତ୍ରିପୁରା। କରୋନା ସତ୍ତ୍ୱେ ସମସ୍ତ ପର୍ଯ୍ୟଟନସ୍ଥଳୀକୁ ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଡମ୍ବର ହ୍ରଦରେ ଅବସ୍ଥିତ ଭାସମାନ ଜେଟିର ଉଦ୍ଘାଟନ ସମାବେଶରେ ଏହି ଘୋଷଣା କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଣଜିତ ସିଂ ରୟ। ଅକ୍ଟୋବର 1 ସୁଦ୍ଧା ସମସ୍ତ ପର୍ଯ୍ୟଟନସ୍ଥଳୀ ଜନସାଧାରଣଙ୍କ ନିମନ୍ତେ ପୁନର୍ବାର ଖୋଲାଯିବା ନେଇ ସେ ତାଙ୍କ ଘୋଷଣାରେ ଉଲ୍ଲେଖ କରିଛନ୍ତି। ଏହା ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଆୟ ବୃଦ୍ଧିରେ ମଧ୍ୟ ସହାୟକ ହେବା ନେଇ ସ୍ଥାନୀୟ ବ୍ୟବସାୟୀ ଆଶା ରଖିଛନ୍ତି।
1 अक्टूबर 2020 से हम लोग सारा हमारा राज्य के जितना सारी टूरिस्ट लॉजेस है, लॉज है, स्पॉट है, अभी सबको हम लोग ओपन करने जा रहे हैं हम लोग 1 तारीख को। अभी घोषणा भी हमें कर दिया। तो आज का दिन में सब अभी मंदिर घाट में हुआ हम लोग, हमारा जितना जो डुम्बुर वाटर बॉडी है, जो हमारा साथ हमारा नारकेल कुंज जो नाम जुड़ा हुआ है इस एरिया के साथ।
କରୋନା ପାଇଁ ପ୍ରଭାବିତ ହୋଇଛି ଭାରତୀୟ ଅର୍ଥନୀତି। ୱେଡିଂ ସେକ୍ଟର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। କୋଭିଡ କଟକଣା ଯୋଗୁଁ ଫାଙ୍କା ପଡ଼ିଛି ବିବାହ ମଣ୍ଡପ। ଏଥିଲାଗି ବ୍ୟବସାୟୀଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡୁଛି। ବିବାହ ଋତୁ ପାଖେଇ ଆସୁଥିବାରୁ ସ୍ଥିତିର ଅନୁଧ୍ୟାନ କରି ଏକ ଇଭେଣ୍ଟ କମ୍ପାନୀ ଏକ ଇଭେଣ୍ଟ କମ୍ପାନୀ ରାଶି ଏଣ୍ଟରଟେନମେଣ୍ଟ ପିଭି ଲିମିଟେଡ୍ ନିର୍ଦ୍ଦେଶକ ରାଜୀବ ମତବ୍ୟକ୍ତ କରିଛନ୍ତି। ସେ ତାଙ୍କ ମତରେ ଉଲ୍ଲେଖ କରି କହିଛନ୍ତି ଯେ କରୋନା ମହାମାରୀ ପାଇଁ 1 କୋଟିରୁ ଅଧିକ ଲୋକ ବେରୋଜଗାର ସମସ୍ୟାରେ ସମ୍ମୁଖୀନ ହୋଇଛନ୍ତି। ଏହି ମହାମାରୀ ଭାରତୀୟ ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି, ଯାହାଫଳରେ ବିବାହ ସମେତ ଅନେକ କ୍ଷେତ୍ରରେ ବ୍ୟବସାୟ କ୍ଷତିଗ୍ରସ୍ତ ହୋଇଛି।
More than a crore of people are employed directly, indirectly into this business. Be it a caterer, artist, decorator, electricity, anyone is connected with this business who gives happiness to you. All are unemployed as of now. The estimated 30 lakh jobs are at stakes where people have been asked to go. Even my agency, Rashi Entertainment, has reduced the staff size to 50%. Can't help it out. We are in a confused state. We are ready with our guidelines. The safe guidelines by our industry association, IMA, is on place, and we are ready to do safe events to safe events. They'll be the best weddings we'll be doing. We'll be taking care of all the MHA guidelines.
ଆସିବା ରାଜ୍ୟ ଖବରକୁ। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାରେ 85 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ବିଧାନସଭା ବାହାରେ ଜିଲ୍ଲା ମୁଖ୍ୟାଳୟ ଓ ଲୋକସେବା ଭବନରେ 9 ଜଣ ବିଧାୟକ ଉପସ୍ଥିତ ଥିଲେ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ।
କରୋନା କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ମୁହଁରେ ଫେସ୍ ସିଲ୍ଡ, ମାସ୍କ, ହାତରେ ସାନିଟାଇଜର, ଆସନ ଖୋଜିବାରେ ବ୍ୟସ୍ତ ବିଧାୟକମାନେ। ଏମିତି କିଛି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ। ଭିନ୍ନ ଢଙ୍ଗରେ ଭିନ୍ନ ସ୍ଥିତିରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତିଙ୍କର ଗାର୍ଡ ଅଫ୍ ଅନରରୁ ଆରମ୍ଭ ହୋଇଥିଲା ଅଧିବେଶନର ପ୍ରକ୍ରିୟା। ଏହାପରେ ଦିବଂଗତ ନେତା ଓ ଶହୀଦ 18 ଜଣ ସେନା ଅଧିକାରୀଙ୍କ ସହ କୋଭିଡ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହା ସହିତ ଲୋକସେବା ଭବନ କନଫରେନ୍ସ ହଲରୁ ବିଧାୟକ ଶଶିଭୂଷଣ ବେହେରା, ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାପାଳଙ୍କର କନଫରେନ୍ସ ହଲରୁ ବିଷ୍ଣୁ ସେଠୀ, ଢେଙ୍କାନାଳରୁ ପ୍ରଫୁଲ୍ଲ ମଲ୍ଲିକ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ସାମିଲ ହୋଇଥିଲେ। ତେବେ ନୂଆ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ବିରୋଧୀ ଓ ଶାସକ ଦଳ।
ପ୍ରୋଟେକ୍ଟେଡ ଗ୍ଲାସ ଭିତରେ ଆମେ ରହିଲୁ ଏବଂ କିଛି ମାନ୍ୟବର ସଭ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ରହିଲେ, ଇଏ ପ୍ରକୃତରେ ପୂର୍ବ ଅନୁଭୂତି ଅପେକ୍ଷା ତ ନୂଆ ଏବଂ ମନେ ରଖିବା ଭଳିଆ ସ୍ମରଣୀୟ ଏବଂ ଆରେଞ୍ଜମେଣ୍ଟ ଯାହା ହେଇଛି ମଧ୍ୟ କମ୍ଫର୍ଟେବଲି ସମସ୍ତେ ପାର୍ଟିସିପେଟ୍ କରିପାରିବେ ବାହାରେ ରହିଲେ।
ଠିକ୍ ଠାକ୍ ଅଛି ଗୃହ ଭିତରେ ସବୁ ଆରେଞ୍ଜମେଣ୍ଟସ୍ ଏବଂ କୋଭିଡକୁ ଦେଖିକି ଯେଉଁପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା ଗୃହ ଭିତରେ ତାହା ନିଆହେଇଛି। ଆଉ ଯେହେତୁ ଅବିଚୁଆରୀ ଥିଲା, ସମସ୍ତେ ଦିବଂଗତ ନେତାଙ୍କ ପାଇଁ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସ୍ପିକର।
ଏ ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଏଇଟା ଏକ ନୂଆ ଅନୁଭୂତି ଯେ ବିପଦ ସମୟରେ, ବିପଦ ମାଡ଼ି ଆସୁଥିବା ସମୟରେ କିଭଳି ଭାବରେ ଅଦୃଶ୍ୟ କରୋନା ଭୂତାଣୁ ସହିତ ସଂକ୍ରମଣ ଲଢ଼େଇ ଲଢ଼ାଯିବ। ଗୃହରେ ହେଲେ ବି ଆମେ ସଂକ୍ରମିତ ଥିବା ରିପୋର୍ଟ ନଥିବା ରିପୋର୍ଟ ଥିଲେ ବି କେତେବେଳେ ଜଣା ତ ଯାଉନାହିଁ, କେତେବେଳେ କାହାର କେଉଁଠି ସଂକ୍ରମିତ ହେବାର ଲକ୍ଷଣ ଆଉ କାହାକୁ ପ୍ରଭାବିତ ନ କରୁ, ତାର ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି।
ଶୋକ ପ୍ରସ୍ତାବ ପରେ ଗୃହରେ କୋଭିଡ ପରିଚାଳନା ପ୍ରସଙ୍ଗ ଉଠିଥିଲା। ପ୍ରିଭିଲେଜ ନୋଟିସ୍ ଦେଇ କୋଭିଡ ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହ ବ୍ଲାଙ୍କ ଚେକ୍ ପ୍ରସଙ୍ଗରେ ସରକାରଙ୍କର ଉତ୍ତର ଦାବି କରିଥିଲେ ବିରୋଧୀ। ସେହିଭଳି ଅଣ କୋଭିଡ ରୋଗୀଙ୍କର କ୍ଷେତ୍ରରେ ଅବ୍ୟବସ୍ଥା ନେଇ ଜବାବ ମାଗିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ପ୍ରଥମ ଦିନରେ 7ଟି ବିଲ୍ ଉପସ୍ଥାପନ କାର୍ଯ୍ୟସୂଚୀକୁ ନେଇ ବିଜେପି ପ୍ରଶ୍ନ କରିଥିବା ବେଳେ କୋଭିଡ ସମୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। କୋଭିଡ ସମୟରେ ଏହି ବିଲ୍ ଉପସ୍ଥାପନର କଣ ଆବଶ୍ୟକତା ବୋଲି ସେ ପ୍ରଶ୍ନ କରିଥିଲେ।
କେବଳ ଔପଚାରିକତା ପାଇଁ ଏମାନେ ବିଧାନସଭା ଡାକିଛନ୍ତି। ଯେଉଁ ଅର୍ଡିନାନ୍ସ ମାନେ ଘୋଷଣା କରିଛନ୍ତି ତାକୁ ବିଲ୍ ଆକାରରେ ପାରିତ କରିଦେବେ, ସେଥିପାଇଁ ତଡ଼ବରିଆ ଭାବରେ ବିଧାନସଭା ଡକାହେଇଛି। ଏବଂ ଆଜି ଦେଖୁଛନ୍ତି 7ଟି ବିଲ୍ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଚିନ୍ତାରେ ଅଛନ୍ତି। ଗୋଟିଏ ଦିନରେ 7ଟି ବିଲ୍ କେବେ ଇତିହାସରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କି?
ଆମର ପରମ୍ପରା ଅଛି, ଯେଉଁମାନେ ଭାରତବର୍ଷର ଓଡ଼ିଶାର ବିଶିଷ୍ଟ ଲୋକଙ୍କ ତାଙ୍କର ବିୟୋଗ ହେଇଥିବ, ଶୋକ ପ୍ରସ୍ତାବ ନିଆଯିବ, ହାଉସ୍ ବନ୍ଦ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଥୁରପ ଅଲି, ଆମର ବହୁ ନେତା ମରିଯାଇଛନ୍ତି, ତାଙ୍କ ପାଇଁ 3ଟା ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ରହିଲା।
ବିଧାନସଭା ଭିତରେ 85 ବିଧାୟକ ଉପସ୍ଥିତ ଥିବାବେଳେ ବାହାରେ 9 ଜଣ ବିଧାୟକ ଉପସ୍ଥିତ ଥିଲେ। ଗୃହ ଭିତରେ ସାମାଜିକ ଦୂରତା ରଖି ବିଧାୟକମାନେ ବସିଥିବା ବେଳେ ବାଚସ୍ପତି ଓ ଦର୍ଶକ ଗ୍ୟାଲେରୀରେ ବହୁ ବିଧାୟକ ବସିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ଖେଳ ଖବରକୁ। IPL 2020 ମହାସମର ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଚାଲିଛି ମହାଟକ୍କର। ଦିଲ୍ଲୀ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତିଥିବା ବେଳେ ପଏଣ୍ଟ ତାଲିକାର ଟପ୍ରେ ରହିଛି। ସେପଟେ ସନରାଇଜର୍ସ ହାଇଦ୍ରାବାଦ ବଡ଼ ସ୍କୋର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି। ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ସନରାଇଜର୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 162 ରନ୍ ସଂଗ୍ରହ କରି ଦିଲ୍ଲୀ ଆଗରେ 163 ରନ୍ର ଟାର୍ଗେଟ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।